ଆମ ଆସିଗଲେ। ନା, ମୁଁ ଚାଲ, ମୁଁ ତ ୱେଟ୍ କରିଥିଲି କି ଭାଇ ଆସିଲେ ଚାଲିବା। ଆଉ ଭାଉଜ ବି ଯାଉଛନ୍ତି। ବଢ଼ିଆ କାର୍ ବି ହେଇଛି ଭାଇ। ତ ସାଙ୍ଗମାନେ, ଫାଇନାଲି ଓଡ଼ିଶାରେ ମୋର ଜଣେ ସାଙ୍ଗ ହେଇଗଲେ। ଆଉ ସେ ମୋତେ କାଲି ରାତିରେ କହିଲେ। ଆକ୍ଚୁଆଲି କାଲି ଦିନଟା ସାରା ମୁଁ ବହୁତ ବ୍ୟସ୍ତ ଥିଲି, ଯେମିତିକି ତୁମେମାନେ ଦେଖିଛ, ମାଆଙ୍କୁ ଟିକେ ହସ୍ପିଟାଲ ବି ନେଇଥିଲି ହେଲା। ତ ସେ ମୋତେ ରାତିରେ କହିଲେ କି ଯାଇକି ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓସ୍ ଦେଖ ପ୍ରିୟାର। ଆଉ ମୁଁ ଭିଡ଼ିଓସ୍ ଦେଖିଲି। ତାପରେ ଭିଡ଼ିଓରେ ଏମିତି କିଛି ଅଛି, ତ ମୁଁ ତାକୁ ଦେଖିକି କହୁଛି, ପ୍ରିୟା, ତୁମକୁ ଆସିବା ଦରକାର ନାହିଁ, ତୁମେ ସେଇଠି ଭଲ ଅଛ। ଏଠିକି ଆସିକିନା ଏତେ ସାରା ଡ୍ରାମା କରିବନି ତୁମେ, କାହିଁକିନା ତୁମେ ଏଠିକି ଆସିକି ପୁଣି ଘର ରେଣ୍ଟ ନେଇକି ରହିବ, ଆଉ ମୁଁ ମୋ ଘରେ ରହିବି, ତୁମେ ଭିଡ଼ିଓସ୍ ବନି କ'ଣ କ'ଣ ପକେଇବ, କେତେ କ'ଣ କିସ କରିବ, ତ ସେସବୁ ଭଲ ଲାଗିବନି ସମାଜକୁ କି କାହାରିକି ବି। ତ ସେଇଥିପାଇଁ ବେଟର୍ ହେବ ତୁମେ ଯଦି ଓଡ଼ିଶା ଆସିବ, ତାହେଲେ ମୋ ଘରକୁ ଆସ। ତମ ନିଶା ମୋ ଘର ନୁହେଁ, ସେଇଟା ଆମ ଘର, ମୋ ଘର ନୁହେଁ ସେଇଟା, ଆମ ଘର। ତ ସେଥିରେ ତମର ବି ଅଧିକାର ଅଛି, ମୋର ବି ଅଧିକାର ଅଛି। ତ ତମକୁ କାହିଁକି ରେଣ୍ଟ ଦେଇକି ତୁମକୁ ରହିବାକୁ ପଡ଼ିବ? ତମେ ଆସିକି ରୁହ। ଆଉ ସମସ୍ତେ ମୋତେ ଗୋଟେ କଥା ପ୍ରିୟା କହୁଛନ୍ତି, ସମସ୍ତେ, ଇଭେନ୍ ଏଭ୍ରି ୱାନ୍। ଆଉ ଏଇଟା ମୋ ସବସ୍କ୍ରାଇବର ମାନେ ବି ଏଇଟା ସେମାନେ ଭାବୁଥିବେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ବି ଏଇଟା ଭାବୁଥିବ କି ରାଜ ସେଠି ଘର କରିକି ବହୁତ ବଡ଼ ଭୁଲ କରିଦେଇଛି, ବହୁତ ରଙ୍ଗ ଡିସିସନ୍। ଏଇଟା ମୋତେ ବି ଲାଗେ, କାହିଁକିନା ଜୀବନ ସାରା ପାଇଁ ଲୋକମାନେ କ'ଣ କରନ୍ତି କୁହନା, ଯେ ଗୋଟେ ହଜବେଣ୍ଡ ସବୁ କିଛି କରେ, କାହିଁକିନା ଟିକେ ତା ସ୍ତ୍ରୀ ଟିକେ ତାକୁ ରେସପେକ୍ଟ କରିବ ଆଉ କିଛି ଗୋଟେ କରିବ। ମୁଁ କିନ୍ତୁ କ'ଣ କରିଛି ଯେ ମୁଁ ତାକୁ ସବୁ କିଛି ଦେଇଦେଇଛି, ଆଉ ମାନେ ଇଭେନ୍ ତା ପାଖରେ ଏମିତି ସବୁ କିଛି ଅଛି ଯେଉଁଟାକି ତାକୁ ନିଡ଼୍ସ ହିଁ ନାହିଁ। ତ ତାଙ୍କ ପାଖରେ ସବୁ କିଛି ଅଛି। ତାପରେ ସିଏ ମୋତେ ରିପ୍ଲାଏ ଏଇଟା ହିଁ ଦେବେ କି ମୋତେ ରାଜ କିଛି ଦରକାର ନାହିଁ। ସିଏ ଏଇଟା ହିଁ କହିବେ। ମୁଁ ବି ମାନେ ଏ ଭିଡ଼ିଓ ଯେତେବେଳେ ମୁଁ ତାଙ୍କୁ କୁହେ କି ପ୍ରିୟା, ମୁଁ ତୁମ ପାଇଁ ସବୁ କିଛି କରିଛି, ଦେନ୍ ପ୍ରିୟାର ରିପ୍ଲାଏ ଏଇଟା ଆସେ କି ମୋତେ କିଛି ଦରକାର ନାହିଁ ରାଜ, ସବୁ ତମର। ଓକେ, ଗୋଟେ କଥା କୁହ, ଗୋଟେ ଘର କ'ଣ ଏଇ ଇଟା ସିମେଣ୍ଟ ବାଲିରେ କମ୍ପ୍ଲିଟ୍ ହୁଏ ନା ଏଇ ଯେ ଗୋଟେ ଭଲ ଡୋର୍ ଲଗେଇଦେଲେ କି ଗୋଟେ ଭଲ ମାନେ ଡେକୋରେଟ୍ କରିଦେଲେ ଘର ସେଥିରେ ହୁଏନି ପ୍ରିୟା। ଘର ହୁଏ ଗୋଟେ କପଲ୍ସ, ଛୁଆ, ବାପା ମା, ପୁରା ପରିବାରକୁ ନେଇକି ଗୋଟେ ଘର ହୁଏ। ଆଉ ତମେ କ'ଣ କରିଛ ମୋ ସହିତ? ଏଇ ଯେ ଆକ୍ଚୁଆଲି ଯେତିକ ସବୁ ସିଚୁଏସନ୍ ହେଇଛି, ମୁଁ ଆଜି ଆପଣମାନଙ୍କୁ ପୁରା ରିଆଲିଟି କଥା କହୁଛି। ଯେତିକ ସବୁ ସିଚୁଏସନ୍ ହେଇଛି, ଏଇନ କର୍ତ୍ତା ଧର୍ତ୍ତା ବିଧାତା ହେଉଛନ୍ତି ପ୍ରିୟା, ନା କି ଆଉ କେହି। ଯଦି ମୁଁ କିଛି ମୋ ଲାଇଫ୍ର ଗଲତ ଡିସିସନ୍ ୟା ଗଲତ ଷ୍ଟେପ୍ ନେଇଛି, ତ ସେଇଟା ପ୍ରିୟାଙ୍କ ପାଇଁ। ଆମ ମ୍ୟାରେଜ୍ ହେଇଛି ପ୍ରିୟାଙ୍କ ପାଇଁ, ଆମ ସବୁ କିଛି, ଏଭ୍ରିଥିଙ୍ଗ is ପ୍ରିୟା। ମୁଁ କେବେ ବି କିଛି ବି ମାନେ ମୋ ସାଇଡ଼୍ରୁ ମୁଁ କେବେ ବି କିଛି ଡିସିସନ୍ ନେଇନି କି ତାଙ୍କ ସହିତ ମୋର କେବେ କିଛି ଡିସ୍ପ୍ୟୁଟ୍ ମୁଁ କରିନି। ମୋ ସାଇଡ଼୍ରୁ ମୁଁ ତାଙ୍କୁ କେବେ ହାର୍ମ ପହଞ୍ଚେଇନି, ତାଙ୍କ ସହିତ କେବେ ଆଗତୁରା ଯାଇକି ଝଗଡ଼ା କରିନି। Because ମୋ ସହିତ ଯେଉଁମାନେ ରୁହନ୍ତି ୟା ଯେଉଁମାନେ ମୋ ସହିତ ଅଛନ୍ତି, ସେମାନେ ଠିକ୍ସେ ଜାଣିଛନ୍ତି ଯେ ରାଜ ଏମିତି କିଛି କାମ କରିପାରିବେନି, କାହିଁକିନା ମୋତେ ଝଗଡ଼ା ହିଁ ପସନ୍ଦ ନୁହେଁ। ମୋତେ ଜଣେ ଧରାଯାଉ କେହି ଯଦି ମୋ ଘରେ ଯଦି ମୋତେ କେହି କିଛି କହୁଛନ୍ତି ନା, ତ ମୁଁ ଟୋଟାଲି ସେଠି ସାଇଲେଣ୍ଟ ହେଇଯାଏ, କାହିଁକିନା ମୁଁ ଏସବୁ ଜିନିଷ ଦେଖିଛି, ମୋ ପାଷ୍ଟରେ ମୁଁ ବହୁତ ଦେଖିଛି। ସେଇଥିପାଇଁ ନା ମୁଁ ଭାବୁଥିଲି କି କେବେ ବି ମୋର ବାହାଘର ନ ହଉ, କାହିଁକିନା ମୋତେ ନା ବହୁତ ଏମିତି ଲାଗେ କି ୟାର, ମ୍ୟାରେଜ୍ କଲେ ପୁଣି ସେଇ ଲଫଡ଼ା, ଝଗଡ଼ା ଝାଟି, ଘର କରିକି କଳି, ଆଉ ଏଗୁଡ଼ା କେବେ ତୁମେ ବଞ୍ଚିପାରିବନି। ଯେତେ ବି ତୁମେ ଚେଷ୍ଟା କଲେ ଏଥିରୁ ତୁମେ ତ୍ରାହି ପାଇବ ନାହିଁ। ଆକ୍ଚୁଆଲି ମୋ କଥାଟା ମୁଁ କହୁଛି ଯେ ମୋ କଥାଟା ଡିସ୍ପ୍ୟୁଟ୍ ହେଇଛି, ବାହାରକୁ ପବ୍ଲିକ୍ ଆଗକୁ ଆସିଛି, ତ ଲୋକମାନେ ଜାଣୁଛନ୍ତି। କିନ୍ତୁ ଏମିତି 90% ଘରେ ହେଉଛି, କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। ମୁଁ ବି ମୋର କିଛି ସାଙ୍ଗ ବନ୍ଧୁମାନଙ୍କର ଲାଇଫକୁ ଷ୍ଟଡ଼ି କରେ, କାହିଁକିନା ମୋତେ ଲାଗୁଥିଲା କି ସାୟଦ ଏମିତି ହେଉନଥିବ। ଏତେ ଗୋଟେ ମଣିଷ ଭଲ ପାଇଲା ପରେ ତା ସ୍ତ୍ରୀକୁ, ତା ସ୍ତ୍ରୀ ତାକୁ ଏତେ ଭଲ ପାଇଲା ପରେ ବି ସେମାନଙ୍କ ଭିତରେ ଯଦି ଏମିତି ହେଇପାରେ, ତାହେଲେ ମୋତେ ତ ଲାଗୁଛି ସମସ୍ତଙ୍କ ଲାଇଫରେ ଚାଲିଛି। ବାସ୍, ସମସ୍ତଙ୍କ ଲାଇଫରେ ଏଇଥିପାଇଁ କିଛି ମାନେ ଲିମିଟେସନ୍ ଅଛି ଯେ ସେମାନେ ବହୁତ ସାକ୍ରିଫାଇସ୍ କରୁଛନ୍ତି, ଯେଉଁଟାକି ପ୍ରିୟା ରାଜ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ନୁହନ୍ତି, କାହିଁକିନା ପ୍ରିୟା କିଛି ସାକ୍ରିଫାଇସ୍ କରିବା ପାଇଁ ଚାହାନ୍ତିନି ହେଲା। ଆଉ ମୁଁ ଚାହୁଁଛି ଯେ ପ୍ରିୟା, ତୁମେ ବେଶୀ ନୁହେଁ, ଅଧେ ନୁହେଁ, ମାନେ 1% ବି ଯଦି ତୁମେ ସାକ୍ରିଫାଇସ୍ କରିବା ଶିଖିଯାଆନ୍ତ ନା, ତ ତୁମକୁ ପରିବାରରେ ବହୁତ ବଢ଼ିଆ ଗୋଟେ, ତମେ ଆକ୍ଚୁଆଲି ଗୋଟେ ଭଲ ବୋହୂ ପ୍ରିୟା, ସେଥିରେ ନୋ କମ୍ପ୍ରମାଇଜ୍। ମୁଁ କେବେ ବି ତୁମକୁ କହିବିନି କି ନା ତୁମେ ସେମିତି କିଛି କହୁନି। ମୁଁ ତୁମକୁ କେବେ ବି ନେଗେଟିଭ୍ କିଛି କହିନାହିଁ, ଯେହେତୁ ତୁମେ ନେଗେଟିଭ୍ ନୁହଁ, ତୁମ ଦିଲଟା ସାଫା, ସେଇଟା ଠିକ୍ ଅଛି। ବଟ୍ ପ୍ରିୟା, ଫିଜିକାଲି ଆମକୁ କିଛି କରିବାକୁ ପଡ଼ିବ ଯେଉଁଥିରେ କି ତୁମକୁ ସମସ୍ତେ ଭଲ ପାଇବା ଦେବେ। ମୁଁ ଜାଣିଛି ତୁମେ ସମସ୍ତଙ୍କ ପାଇଁ କାଇଣ୍ଡ ଅଛ, ମୁଁ ବି କାଇଣ୍ଡ ଅଛି, ବଟ୍ କେମିତି ହେବ? ମୁଁ ମୋ ବାପାଙ୍କୁ ଦେଖ, ମୁଁ ମୋ ବାପାଙ୍କୁ, ମୋ ମାଆଙ୍କୁ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ବଟ୍ ଯଦି ସେମାନଙ୍କର ମୂଳ ଜିନିଷ ହେଉଛି ଯେ କାମ କଲେ ସେମାନେ ଭଲ ପାଇବାଟା ଦେଖିପାରିବେ। ଯଦି ତୁମେ ତାଙ୍କୁ ଯାଇକି କିଛି କାମ କରିଦେବ ତାଙ୍କ ପାଇଁ, ସେତେବେଳେ ତୁମେ ହିଁ ତାଙ୍କ ଆଦର୍ଶ ପୁଅ କିମ୍ବା ଆଦର୍ଶ ବୋହୂ ହେଇପାରିବ। ଅଦରୱାଇଜ୍ ତୁମେ ନା, ସେ ତ କିଛି ଆମକୁ ହେଲ୍ପ କରେନି, ସେ ତ ଆମର କିଛି ବି କରେନି। ତ ତୁମେ ତାଙ୍କର ଯେତେ ବି ଫ୍ୟୁଚର୍ କଥା ଭଲ ଭାବ, ବଟ୍ ସେଇଟା ତୁମକୁ କେବେ ବି ସେଇଟା ଆକ୍ସେପ୍ଟେବୁଲ୍ ନୁହେଁ ଯେତେ ପର୍ଯ୍ୟନ୍ତ ତୁମେ ତାଙ୍କ ସହିତ କାମ ନ କରୁଛ, ଯେତେ ପର୍ଯ୍ୟନ୍ତ ତୁମେ ତାଙ୍କ ପାଇଁ ଭାତ ନ କହୁଛି। କାହିଁକିନା କାଲି ଦିନ ସାରା ଏତେ ମୁଁ ପ୍ରୋବ୍ଲେମରେ ଥିଲି କି ମାନେ ଜିମ୍ ବି କରିବାକୁ ଆସିନଥିଲି। ସକାଳେ ଆସିଲି ଆଉ ଜିମ୍ର ଆମ ଓନର୍ କହିଲେ କାହିଁକି ଏତେ ସମୟ ଜିମ୍ କଲି ନା ମୁଁ ତ ଆଉ କେହି ବି ନଥିଲେ, ଏକା ଥିଲି। ତ ଟିକେ ଟିକେ ଜିମ୍ ନ କଲାକୁ ନା ଭଲ ବି ଲାଗେନି, କାହିଁକି ନା ଆଗକୁ ମ୍ୟାରେଜ୍ ଅଛି। ତ ଦେଖ, ଯଦି ପ୍ରିୟା ମୋତେ କିଛି ଡିଷ୍ଟର୍ବାନ୍ସ କରିବେ, ଆଉ ମୁଁ ତାଙ୍କୁ କହିଦେଇଛି, ତାଙ୍କ ନାମ ତ ନେବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ, ବଟ୍ ଫିର୍ ବି ମୁଁ ମାନେ ଗୋଟେ କଥା କହୁଛି, ଯଦି ପ୍ରିୟା ଆସିଲେ ତାହେଲେ ସବୁବେଳେ ତାଙ୍କ ପାଇଁ ମୋ କବାଟ ଖୋଲା ଅଛି। ସିଏ ଆସିବେ କେମିତି? ସମସ୍ତେ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରୁଛ ଯେ ପ୍ରିୟା ଆସିବେ କେମିତି, ଆଉ ଆପଣମାନେ ମୋତେ କହୁଛନ୍ତି କି ମୁଁ ଯାଇକି ନେଇକି ଆସେ। ହେଲା, ଫାର୍ଷ୍ଟ କଥା ତ ମୁଁ କହିଦେଉଛି, ସିଏ ସୁରତ କେମିତି ଯାଇଥିଲେ? ସିଏ ସୁରଟ କେମିତି ଯାଇଥିଲେ? ଗୁଜୁରାଟ ଗୋଟେ ନ୍ୟୁ ସିଟି, ଓଡ଼ିଶା ତ ଜଷ୍ଟ କେହି ବି ପ୍ରୋବ୍ଲେମ୍ ନାହିଁ। ଆଉ ମାତ୍ର 12 ମାନେ 24 ଆୱାର୍ସ ବି ଲାଗେନି ଓଡ଼ିଶାକୁ ଆସିବା ପାଇଁ, ମୋ ଘରକୁ ଆସିବା ପାଇଁ। ସୋ ତାଙ୍କ ପାଇଁ 24, ମୋତେ ଲାଗୁଛି 48 ଆୱାର୍ସ। ଆଉ ଗୋଟେ କଥା ହେଲା, ସେ ସୁରତ ଚାଲିଗଲେ ମାମିକୁ ନେଇକି। ମାମିକୁ ନେଇକି ଆସନ୍ତୁ, ତାଙ୍କ ଭାଇ ଅଛି, ତାଙ୍କ ଭାଇକି ନେଇକି ଆସନ୍ତୁ, ତାଙ୍କ ମମି ଅଛି, ମମିଙ୍କୁ ନେଇକି ଆସନ୍ତୁ। ତମ ଫ୍ୟୁଚର୍ ଗଢ଼ିବା ପାଇଁ ତମେ କାହାରି ସପୋର୍ଟ ନେଇପାରୁନ। ସୁରତ ଯିବା ପାଇଁ ତମ ପାଖରେ ସପୋର୍ଟ ମିଳିଗଲା, ବଟ୍ ଓଡ଼ିଶା ଆସିବା ପାଇଁ ତମକୁ ସପୋର୍ଟ ମିଳୁନି। You need ରାଜ। ତ ବାସ୍ ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେ ମୁଁ କହୁଛି କ'ଣ, ପ୍ରିୟା, ତୁମକୁ ଯଦି ଏମିତି କିଛି, ମୁଁ ତୁମକୁ କଲ୍ ତ କରିପାରିବିନି, ବଟ୍ ତୁମେ ଯଦି ଆସିବା ପାଇଁ ପ୍ଲାନିଂ କରୁଛ, ଆସ, ମୋର କିଛି କଥା ନାହିଁ। ବଟ୍ ଯଦି ଆସିବ, ମୋ ଘରକୁ ଆସିବ। ଆଉ ଯଦି ଆସୁନ, ତାହେଲେ ନ ଆସ, କ'ଣ କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ ତୁମେ ଆସିବା ଏଠିକି। ତ ସେଇ କଥା ମୁଁ କହୁଛି, ତୁମକୁ ଆସିବା କିଛି ଆବଶ୍ୟକତା ନାହିଁ। ତୁମେ ଯଦି ଆସିବ, ତୁମ ନିଜ ଘରକୁ ଆସ। ଏମିତି ରେଣ୍ଟରେ ରହିକି ଦୁନିଆ ଡ୍ରାମା କରିକି ଦୁନିଆ ତୁମେ ବି ଲୋକ ହଂସା ହେବ, ପ୍ଲସ୍ ମୁଁ ବି ଲୋକ ହଂସା ହେବି। ତ ମୁଁ ଏଠି ବି ବଞ୍ଚିବା ଶିଖିଗଲିଣି। ତ ଘର ପାଖରେ ରହିକି ମୁଁ ମୋ ଲାଇଫ୍ କାଟିବି କି ମୋ ବାପାଙ୍କ ସହିତ ହେଲ୍ପ କରିକି, ମୋ ବାପାଙ୍କ ବିଜନେସ୍ ସହିତ ହିଁ ମାନେ କୋଲାବୋରେସନ୍ କରିକି ହିଁ, ମାନେ ମୋ ବାବାଙ୍କୁ ହେଲ୍ପ କରିକି ମୁଁ ଆମ ବିଜନେସ୍, ଗୋଟେ ବିଜନେସ୍ ଅଛି, ସେଥିରେ ଆମେ ଚଳିଯିବୁ ଭଲସେ। କାହିଁକିନା ବାବା ମା ରହିଲେ ନା ଆଉ କିଛି ଦରକାର ବି ନାହିଁ। ଆଉ ଯଦି ଭଗବାନ ଚାହିଁବେ ତ ବାବା ମାର ସ୍ୱପ୍ନ ବି ପୁରା ହେଇଯିବ, ତାଙ୍କ ନାତି ଗୋଟେ ଆଡ଼ପ୍ଟ ବି କରିହେବ। ହେଲା, ତ ମୁଁ ଭାବି ନେଇଛି ସାଙ୍ଗମାନେ, ମ୍ୟାରେଜ୍ କରିବା ପାଇଁ ମୋତେ ବି ଇଣ୍ଟରେଷ୍ଟ ନାହିଁ। ମୋତେ ବି ବହୁତ ବହୁତ ଗୋଟେ ଗିଲ୍ଟି ଫିଲ୍ ହେଉଛି। ସତ କଥା କହିଲେ ଗୋଟେ ଭିତରୁ ଯେ ଗୋଟେ ଆସେ ନା ଯେ ମା କହୁଛନ୍ତି ତୁ ନୂଆ କିଛି ଗୋଟେ କର, ସେମାନଙ୍କର ଇମ୍ପୋର୍ଟାଣ୍ଟ ଅଛି ଯେ ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ଦେଖ। କାହିଁକିନା କିଛି ନେଗେଟିଭ୍ ବି କମେଣ୍ଟ ଆସିଥିଲା ଏବାଉଟ୍ ମା ଉପରେ। ତ ମୁଁ ଖାଲି ସେତିକି କହିବା ପାଇଁ ଚାହୁଁଛି, ଯଦି ମା ଯଦି ତାଙ୍କ ସମସ୍ତଙ୍କର ଗୋଟେ ମନ ଥାଏ ୟାର, ଗୋଟେ ତମେ ଗୋଟେ ଝିଅ ହେଇକି ଭାବୁଛ, ଗୋଟେ ବୋହୂ ହେଇକି ଭାବୁଛ, ତମେ କେତେବେଳେ ଶାଶୁ ହେଇକି ଭାବ, କେତେବେଳେ ନିଜ ପୁଅକୁ ବାହାଘର ପରେ ଯଦି ଏତେ ଡିଷ୍ଟର୍ବାନ୍ସ ଆସେ, ତ ଗୋଟେ ମା ସେଠି କ'ଣ ଡିସିସନ୍ ନେବ? ତୁମେ ସେଠି ମା ହେଇକି ଭାବିକି ଦେଖିବ, ଆଉ ଗୋଟେ ଭାଇ ହେଇକି ବି ଦେଖି ଭାବିବ। ଆଉ ତମ ସହିତ ଯଦି, ତମର ଭାଇ ସହିତ ଯଦି ତାଙ୍କର ଏମିତି ହୁଏ, ତାହେଲେ ତମେ ସେଠି କ'ଣ ଷ୍ଟେଟମେଣ୍ଟ ଦେବ? ମୁଁ ଖାଲି ଓନ୍ଲି କାହିଁକିନା ବହୁତ ଛୁଆମାନେ ବୁଝୁଛନ୍ତି, ବହୁତ ଛୁଆମାନେ ତ ତାଙ୍କୁ ବି ଏମିତି କମେଣ୍ଟ କରୁଛନ୍ତି ଯେ ପ୍ରିୟା ଦିଦି, ତମେ ଟିକେ ଚେଞ୍ଜ ହେବା ଦରକାର। ଆଉ ମୋତେ ବି କହୁଛନ୍ତି, ମୋତେ ବି ଆସିକି ବୁଝୁଛନ୍ତି କି ତମେ ଯାଅ, ତାଙ୍କୁ ନେଇକି ଆସ। ବଟ୍ ଆକ୍ଚୁଆଲି ମୋତେ ଲାଗୁଛି ଯେ ମୋ ପାଇଁ ନା ଗୋଟେ ଲାଇକ୍ ତୁମେମାନେ ଭାବୁଥିବ ଇଗୋ, ଆଟିଟ୍ୟୁଡ଼, ଏଇଟା ଗୋଟେ ଆତ୍ମସମ୍ମାନ ଯେ ଅଲରେଡ଼ି ଜଣକାକୁ ତମେ ତାକୁ ଜଣକୁ ଠିକ୍ କରିବା ପାଇଁ ଏତେ ଷ୍ଟେପ୍ ନେଲ। ଆଜି ଯଦି ମୁଁ ଲୋକମାନଙ୍କ ଆଗରେ ସେ ଗୋଟେ ଯାହା ବି ପ୍ରୋବ୍ଲେମ୍ସ ମୁଁ ମାନେ ମୋତେ ବି କିଛି ଲୋକମାନେ ତ ହେଟ୍ କରୁଥିବେ ଯେ ମୁଁ ଯେ ଷ୍ଟେପ୍ଟା ନେଇଛି, ଯେଉଁ ଷ୍ଟେପ୍ଟା ମୁଁ ନେଇଛି, ସେଇଟା କ'ଣ ସବୁ ସମସ୍ତଙ୍କ ପାଖକୁ ସେ ଜିନିଷଟା ପହଞ୍ଚିଛି ନା ଏଇଟା ମୁଁ ଖାଲି ପ୍ରିୟାଙ୍କ ପାଇଁ କରୁଥିଲି, ଓନ୍ଲି ଆମେ ଡିଷ୍ଟାନ୍ସ ରହିକି କରିଥିଲୁ। ଆରେ ମୋ କଥା ଜାଣିବ ନା, ମୋ କ୍ଲାସମେଟ୍ ଯେଉଁମାନେ ଥିବେ କି ମୋ ଲାଇଫ୍ରୁ ଯେଉଁମାନେ ବି ଆସୁଛନ୍ତି ନା, ସେମାନଙ୍କୁ ପଚାରିବ। କାହାକୁ ନା ମୁଁ ଢଙ୍ଗସେ ଦେଖେନି, କେହି ଝିଅମାନଙ୍କୁ ନା ମୁଁ ଦେଖେ ବି ନାହିଁ ନା କାହାରିକି ବ୍ୟାଡ଼୍ କମେଣ୍ଟ ଲାଇଫ୍ରେ ପାସ୍ କରୁଛି। ମୋତେ ଲାଗେ କି ମୋର ବି ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ କେବେ କିଛି ପ୍ରୋବ୍ଲେମ୍ ନ ହଉ, ହେଲା। ତ କଥା ଏଇଟା, ମୁଁ ଖାଲି ବାସ୍ ଗୋଟେ କଥା କହିବା ପାଇଁ ଆସୁଛି, ଯଦି ପ୍ରିୟା ତମେ ଓଡ଼ିଶା ତମେ ପ୍ଲିଜ୍ ଆସନି। ଯଦି ତମେ ଏମିତି କିଛି ନଟଙ୍କି ତୁମର ମନରେ ଚାଲିଛି କି ତମେ ଯାଇକି ଏଠି ବି ସେମିତି କରିବ, ଏଠି ଦିଲ୍ଲୀ ନୁହେଁ ପ୍ରିୟା ଏଟା। ମୁଁ ତୁମକୁ ବାସ୍ ଗୋଟେ କଥା କହୁଛି, ଏଟା ଦିଲ୍ଲୀ ନୁହେଁ। ତମେ ଯଦି ଆସିବ ପ୍ରପରଲି ମୋ ଘରକୁ ଆସିବ, ମୋ ସହିତ ରହିବ, ଖୁସିରେ ରହିବ, ଗୋଟେ ବୋହୂ ହେଇକି ରହିବ, ମୋ ସ୍ତ୍ରୀ ହେଇକି ରହିବ, ତାହେଲେ ତମେ ଓଡ଼ିଶା ଆସ, ନହେଲେ ଆସନି। ଆଉ ତମେ ଯଦି ମୋ କଥା ନ ମାନିକି ବି ତମେ ଯଦି ଓଡ଼ିଶା ଆସୁଛ ଆଉ ପୁଣି ତମେ ଯଦି କେଉଁଠି ଏମିତି ରହିବ, ତାହେଲେ ପ୍ରିୟା ମୋତେ ବି ବହୁତ ଖରାପ ଲାଗିବ, ପ୍ଲସ୍ କିଛି ବି ଗୋଟେ ପ୍ରୋବ୍ଲେମ୍ ହେବ। ତ ଯାହାଠୁ ଭଲ କିଛି କଥା ନାହିଁ। ତମେ ଯଦି କହୁଛ ମୋତେ ମୁଁ ମ୍ୟାରେଜ୍ କରିବିନି, ବଟ୍ ମୁଁ ପିଲା ତ ଆଡପ୍ଟ କରିପାରିବି। ଆଉ ଯଦି ତମେ ଚାହୁଁଛ ମୋତେ ପିଲା ଦେବା ପାଇଁ, ତ ପିଲା ମୋତେ ଦେଇଦିଅ, କିଛି କଥା ନାହିଁ। ତମେ ଆସ, ମୋତେ ପିଲା ଦିଅ, ଦେଇକି ତମେ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତମେ ଆସ, ମୋତେ ବେବି ଦେଇଦିଅ ଆଉ ତମେ ଚାଲ। ନନା, ତମେ ଏଠି ଦୋକାନ କରିଦେଇଛ? ଆଁ ତାହେଲେ ତୁମେ ଆମ ଦୋକାନ ଛାଡ଼ିକି ତୁମେ ନାଷ୍ଟରୁ ଏଠିକି? ନନା, କିସ ବନଉଛ ନନା? କିସ ସନ୍ଦେଶ ହବ? ଏଇଟା ତମର?
ଜିତୁର।
ଜିତୁର। ତ ପୁଣି ମିଠେଇ ଦୋକାନ ତମେ ତ ଦେଖୁଛ। ଆଉ ମିଠେଇ ଦୋକାନ ମାନେ ମୁଁ ଖାଲି ଭାବୁଥିନି କି ବାସ୍ ମୋ ମିଠେଇ ଦୋକାନଟା ଥାଉ, କିନ୍ତୁ ହେଇପାରିଲାନି। ସମସ୍ତେ ଏଠି ମିଠେଇ ଦୋକାନ କରି ଚାଲିଛନ୍ତି, କରି ଚାଲିଛନ୍ତି। ନନା, ତୁମେ କିନ୍ତୁ ଠିକ୍ କଲନି ମୋ ସହିତ। ହାଁ, ଟିକେ ଅଡ୍ ହେଇଗଲା ଆଉ ଭାଇର ଦୋକାନଟା, ବଟ୍ କିଛି କଥା ନାହିଁ। ଭାଇର ଦୋକାନ ବହୁତ ଚାଲୁ, ମୁଁ ଆଶା କରେ ଯେ ସବୁ ଚାଲୁ। ତ ବର୍ତ୍ତମାନ ଆମେ କିଛି ପ୍ରୋଟିନ୍ ଖାଇଦେବା। ଆଉ ଭାଇଙ୍କ ପାଇଁ ପଇସା ବି ନାହିଁ, ଭାଇ ପରେ ଦେମି ପଇସା ଭାଇ, କିଛି କଥା ନାହିଁ ନା। ତ ଏଇ ବସ୍ଟା ଆଇଛି ଆମର, ମୋ ମାଉସୀ କ'ଣ ଦେଇ ପଠେଇଛନ୍ତି ବୁରାରେ। ଆଉ ବର୍ତ୍ତମାନ ଆପଣମାନେ କୁହ ସାଙ୍ଗମାନେ, ମୁଁ ଏ ବୁରାକୁ ନେଇକି ଯିମି କି ଘରକୁ? ଏକ ତ ୟାର ପତା ନାହିଁ, ୟାର ଡ୍ରାଇଭର ଫାଇଭର କାର୍ଡ଼ ଗଲେ ମୁଁ କିଛି ଦେଖା ପାଉନି। ବସ୍ ଉପରେ bus, but no one is. ଭାଇ, ୟା ଡ୍ରାଇଭର କାହାନ୍ତି ଭାଇନା? କିଛି ବୁରା ଫୁରା ଆସିଥିବ ଗୋଟେ। ଏଇଟା କି NN ପଡ଼ିଆ ସେଇପଟ ସାଇଡ଼୍ ଏଇଟା ତ? ହଁ, ଏଇଟା ମୁଁ ଫୋନ୍ କରିଦେଉଛି ନହେଲେ। ଗୋଟେ ବୁରା ଥିବ। ଠିକ୍ ଅଛି, thank you ଭାଇ, thanks. ୟାକୁ କେମିତି ଘରକୁ ନେଇଯିବି କୁହନ୍ତୁ? ଏଇଟା ହେଉଛି
ପୁରାରେ ବାନ୍ଧିଦବ ତ ନେଇ ପଳେଇଯିବ।
ସେଇଟା ତ କଥା ପୁରା। ମେନ୍ କଥା ହେଉଛି ଗାଡ଼ି ଘିନିଛି ନା ମୁଁ। ତ ମୋ ମାଉସୀର କାମ ଦେଖ, ମୁଁ ଆଇଛି ବୋଲି କ'ଣ କ'ଣ ଗୋଟେ ପଠେଇଛି, ବଟ୍ ଏହାକୁ ନେଇକି ଯିବା ହେବ କି ସେଇଟା ମୁଁ ଜାଣିନି। ମୁଁ ବି କେନେ ଆଜି ଜିମ୍ ଆଇନି, ଆଉ ମୋତେ ବେକାରଟାରେ ଫୋନ୍ ଆସିଗଲା ଗୋଟେ। କ'ଣ କରିବି, କାମ କରି କରି ଜାହାନ ଯାଉଛି ଘର। ତ ଯାହା ହଉ, ଭୋଗରେଇ ବର୍ତ୍ତମାନ ପୁରା ଉନ୍ନତି ପଥରେ। ତ ମାନେ ଦେଖିପାରୁଥିବ କେତେ ସର୍ଭିସ୍, ବହୁତ ବହୁତ ଭଲ ଭଲ ସର୍ଭିସ୍ ଅଛି ସବୁ, ଗୁଡ୍, ଗ୍ରେଟ୍, ବହୁତ ବଢ଼ିଆ ଲାଗୁଛି ଏଠି। ଆମ ଟାଇମ୍ରେ ତ କିଛି ବି ଥାଏନି ୟାର, ବଡ଼ କଷ୍ଟ ହେଉଥାଏ ୟାର, ବଡ଼ କଷ୍ଟରେ ଯାଉଥାଏ ଆମର ଘରକୁ। ବହୁତ ପାଣି ଥିଲା। Thank you ଭାଇ।
ଭାଇ, ଦୋକାନଟା ଦେଖ।
ଟାଟା ଗ୍ଲୁକୋଜ ତୁମେ ଭିଡ଼ିଓ ଦେଖ ତ, ଭଲ ପଇଡ଼ ବିକୁଛ ଭାଇ। ସାଙ୍ଗମାନେ, ବର୍ତ୍ତମାନ ମୁଁ ୱେଟ୍ କରୁଛି ବସ୍କୁ, କାହିଁକିନା ଯେ ବସ୍ରେ ମାନେ ମାଉସୀ ପଠେଇଥିଲେ ସାମାନ, ସେଇ ବସ୍ଟା ପୁଣି ୟୁଟର୍ନ ମାରିବ। ମୁଁ ଭାବିଲି ଯେ ଥାନା ଛକରୁ ପୁଣି ମୁଁ କେମିତି ଆଣିବି, ତ ସେଇଥିପାଇଁ ମୁଁ କହିଲି କି ସେଇ ବସ୍ରେ ପୁଣି ରଖିଦେଲି। ମୁଁ କହିଲି ତୁମେ ଯେତେବେଳେ ଯିବ ମୋତେ ଦେଇକି। ତ କିଛି କଥା ନାହିଁ, ସେ ଭାଇଟା ଆସିବେ ଏବେ, ଆଉ ଆସିଲା ପରେ ତାଙ୍କୁ ବି କିଛି ଦେଇଦେବି, ସିଏ ବି ଖୁସି ହେଇଯିବେ। ଆଉ ମୋତେ ବି ଏକା ଆଣିବାର ନାହିଁ, କାହିଁକିନା ତାକୁ ଯଦି ଘିନିକି ଆସିଥାନ୍ତି ତାହେଲେ ଡେଫିନେଟଲି ମୋ ଗାଡ଼ିରେ ସ୍କ୍ରାଚ୍ ହେଇଥାନ୍ତା। ତ ସେଇଥିପାଇଁ ମୁଁ ବହୁତ ଟ୍ୟାଲେଣ୍ଟେଡ଼, ତୁମେମାନେ ଯେମିତି ଜାଣିଛ। ତ ସେଇଥିପାଇଁ ମୁଁ କହିଲି କି ନା, ସେଇ ଗାଡ଼ିର ପୁଣି ପକେଇଦେଲି। ମୁଁ ତୁମେ ଯିବା ବେଳେ ମୋତେ ଦେଇଦେବ। ମୋର ବି ଖୁସି, ତାଙ୍କର ବି ଖୁସି, ସମସ୍ତେ ଖୁସି। ତ ଦେଖାଯାଉ ବସ୍ କେତେବେଳେ ଆସିବ, ୱେଟ୍ କରୁଛି। ଆଉ ମା ବି ଖୁସି, ମାଉସୀ ବି ଖୁସି। ଚା ବନାଇବା ଶିଖଉଛି, କାହିଁକି ନା ମୋ ମା ତ ସବୁବେଳେ ବିଜି ରହୁଛନ୍ତି, ସେ ତ ଚା ଫା ଆମକୁ ବନେଇକି ଦେଇପାରିବେନି। ତ ମୋତେ ବି ଇଚ୍ଛା ହୁଏ ଯେ ମୋତେ କେହି ଚା ବନେଇକି ଦଉ, ବଟ୍ ସେତିକି ତ ମିଳିବନି। ଆଉ ଲାଇଫ୍ର ସ୍ତ୍ରୀ ବି ତ ନାହିଁ ଯେ ସିଏ ଆସିକି ଦେବ। ତ ସେଇଥିପାଇଁ ଗୁଡୁ ବାବୁକୁ ମୁଁ ବର୍ତ୍ତମାନ ଶିଖଉଛି ଚାହା କେମିତି ବନାନା ହୁଏ। ତ ଗୁଡୁ ଦେଖ, ସୋ ସିମ୍ପଲ୍। ଏଥିରେ ପାଣି ତୁମେ ଗରମ କଲ, ତାପରେ ଏଠି ଦେଖ, ଚା ପତି ଏତିକି ନେବ ଯଦି ଆମର 2 ଜଣଙ୍କ ପାଇଁ ହେଲା। ଯଦି ଆଉ ଟିକେ ବେଶୀ କରିବ, ତାହେଲେ ଟିକେ ବେଶୀ ପକେଇଦେବ। ଆହା, ଆସିକି ଦେଖୁଛନ୍ତି ମା ବି, କାହିଁକିନା ସିଏ ବି ଭାବେ ଯେ ମୁଁ ତ ସେ କାମ ତ ଜାଣନ୍ତିନି, ଆକ୍ଚୁଆଲି ଚା ଫା ବନେଇବା ଆସେନି। ତାଙ୍କ ଚାହା ତୁମେ ଯଦି ପିଇଦେବ, ତାହେଲେ ତୁମକୁ ଡକ୍ଟର ବି ଜରୁରତ ପଡ଼ିବନି, ତୁମକୁ ସିଧା ଏମ୍ସ ଦରକାର ପଡ଼ିବ। ତ ଛାଡ଼, ଏଠି ବର୍ତ୍ତମାନ ତୁମମାନଙ୍କୁ ମୁଁ ଦେଖାଉଛି। ଏତିକି ପାଣି ଢାଳିଦେଲ, ବାସ୍। ପାଣି ଢାଳିକି ଟିକେ ମିକ୍ସ କରିଦିଅ, ଦେନ୍ ହେଇଗଲା ଆମର ବ୍ଲାକ୍ ଟି। ୟେସ୍, ଏମିତି ହେଲ୍ପଫୁଲ୍ ହେବା ଦରକାର ଗୁଡୁ। ଗୁଡୁ, ଗୋଟେ ନୂଆ ମାମି ଆଣିବା ନା କିସ? ଆଁ, ନୂଆ ମାମି ଆଣିବା। ଆଜି ତ ଗୁଡୁ ବି ମାନିଗଲେ କି ହଁ, ଗୋଟେ ନୂଆ ମାମି ଦରକାର, କାହିଁକି ନା ଏସବୁ କାମ ଗୁଡୁ ଦେଇକି ବି ହବନି। ୟା ପରେ କିସ ଦରକାର ଗୁଡୁ? ଚିନି ନା ଛାକିଣି ନା ଅମୁଲ? ଅମୁଲ ଚାହା ମୁଁ ପିଏନି। ସେଠି ରଖ, 2ଟା କପ୍ ରଖ। ତୁମେ ବି ଅମୁଲ ଚାହା ପିଅନି, ଭଲ ନୁହେଁ ସେଟା, ଗ୍ୟାସ୍ ହୁଏ। ଛାକିଣିଟା ଘିନି ଆସ। ଛାକିଣିଟା ଦେଖାନି, ଭଙ୍ଗା ରୋଜା ଛାକିଣି ତୁମ ଆଈର। ଆଉ ଭଙ୍ଗା ରୋଜା ଛାକିଣି ରଖ। ଦେଖିପାରିଲ ଗୁଡୁ, ଏଥରକା ଚା ବନେଇ ପାରିବ? ରୁ ରୁ ଦେଖାଅ ଟିକେ ଦେଖ। ଏଥରକା ଚା ବନିଯିବ ନା ବନିବନି? ଗୁଡୁ ପାଇଁ ତ ହେଲାନି ରେ, କିଛି କଥା ନାହିଁ, ଉଠେନି ଏଥରକା। ଚା ବେଶୀ ବି ପିଆ ହୁଏନି, ତ ଗରମ ପାଣି ଆଡ଼୍ କରିଦେବା ହେଲା, ଯେମିତି ଖାଲି ଟିକେ, ଖାଲି ଜଷ୍ଟ ଲାଇଟ୍, ବାସ୍। ଚଲୋ, ଏଟା ରଖିଦିଅ। ୟା ପରେ ସରକାର ଲେମ୍ବୁ ଗୋଟେ କାଟ। ତ ଗୁଡୁ ପାଇଁ ଚିନି ଦରକାର, ତ ଗୁଡୁର ଚିନି ପଡ଼ିବ। ଚାय ରେଡ଼ି। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଆମ ଘରର ସୁପରଷ୍ଟାର ଲେମ୍ବୁ। ବାସ୍, ଆହୁରି ଦିଅ। ତୁମେ ଏତେ ପିଇ ପାରିବନି ମାରେ। ହବ ନା, ଆଣ ଆଣ, ଲେମ୍ବୁ ଆଣ। ବାସ୍ ବାସ୍ ବାସ୍, ଆଉ ଆଣିତେ ହେବନି। ମୋ ରୁମ୍ରେ ପଡ଼ିଥିବ ଜଲଜିରା, ଘିନି ଆସ। ଆଜିର ଭିଡ଼ିଓଟା ତୁମ ପାଇଁ ଲାଇଭ୍ ଯିବ ପୁରା, ମାନେ ଏବେ ପୋଷ୍ଟ କରିବି।